ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ବୀଜଗଣିତର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ସରଳ ସହ ସମୀକରଣ। ତାର ଆଜି ବେସିକ୍ କନସେପ୍ଟ ଗୁଡ଼ାକ ଜାଣିବା। ପରୀକ୍ଷାରେ ବହୁତ ଗୁଡ଼ାଏ ସର୍ଟ କୋଶ୍ଚିନ୍ ଆସେ। ଓକେ, ତ ଗୋଟିଏ ଅଜ୍ଞାତ ରାଶି ଥିବ, ଗୋଟେ ଆମେ ନେବା, ଗୋଟେ ସମୀକରଣ ନେବା ଯେଉଁଥିରେ ଆମର ଗୋଟିଏ ଅଜ୍ଞାତ ରାଶି ଥିବ। ଓକେ, ଯଦି ଗୋଟେ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଅଛି, ତାହେଲେ ଆମେ ସମୀକରଣର ସମାଧାନ କରିପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ନେବା ଗୋଟେ example, a x plus b is equal to 0। ସମୀକରଣର ତାର ରୂପ ହେଉଛି ଏଇଟା। ଗୋଟାଏ ଅଜ୍ଞାତ ରାଶି ଅଛି, ଅଜ୍ଞାତ ରାଶି ହେଉଛି ଏକ୍ସ, ଅଜ୍ଞାତ ରାଶି ହେଉଛି ଏକ୍ସ। ତ ଏଠି କ'ଣ ଅଛି? ଗୋଟିଏ ଅଜ୍ଞାତ ରାଶି ଅଛି। ଯଦି ମନେ ରଖନ୍ତୁ, ଯଦି ଗୋଟେ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଅଛି, ତାହେଲେ ସମୀକରଣ ସମାଧାନ ସମ୍ଭବ। ତାହେଲେ ଆମେ କେମିତି ବାହାର କରିବା? A x is equal to plus b ଅଛି, ଡାହାଣ ପଟୁ ଗଲେ ମାଇନସ୍ ବି ହେଇଯିବ। ଓକେ, ତ x is equal to x ସହିତ ଏଟା କ'ଣ ହେଇଛି? ଗୁଣି ହେଇଛି। ତ ଗୁଣି ହେଇଛି, ଯଦି ପାର୍ଶ୍ୱ ପରିବର୍ତ୍ତନ କରିଦେବା, ତାହେଲେ ଗୁଣନଟା ହରଣ ହେଇଯାଏ। ଓକେ, ତ ଏକ୍ସର ମାନ ଆମେ ନିର୍ଣ୍ଣୟ କରିପାରୁଛେ। ତ ଏକ୍ସର ମାନ is equal to minus b by a। ତ ସମୀକରଣର ମୂଳ ହେଲା କ'ଣ? ସମୀକରଣର ମୂଳ ବା ସମାଧାନ ହେଉଛି ମାଇନସ୍ ବି ବାଇ ଏ। ତ ଯେଉଁଠି ଗୋଟିଏ ଅଜ୍ଞାତ ରାଶି ଥିବ, ତାହେଲେ ଆମେ ସମୀକରଣ ସମାଧାନ କରିପାରିବା। ବେଳେବେଳେ କ'ଣ ହୁଏ, ଗୋଟାଏ ସମୀକରଣରେ ଦୁଇଟା ଅଜ୍ଞାତ ରାଶି ଥାଏ। ଗୋଟାଏ, କ'ଣ କହିଲି? ଗୋଟାଏ ସମୀକରଣରେ ଦୁଇଟା ଅଜ୍ଞାତ ରାଶି ଥାଏ, ସେତେବେଳେ ଆମକୁ ଅସୁବିଧା ହୁଏ ବା ସମୀକରଣ ସମାଧାନ ଅସମ୍ଭବ ହୋଇ ପଡ଼ିଥାଏ। ଦେଖନ୍ତୁ, a one x plus b one y plus c one is equal to 0। ତ ଏଇଠି କ'ଣ ହେଲା? ଦୁଇଟା ଅଜ୍ଞାତ ରାଶି ହେଲା। ଅଜ୍ଞାତ ରାଶି କିଏ କିଏ ହେଲେ? X and Y. Okay, ତ ଏଇଠି ଆମର କ'ଣ ପ୍ରୋବ୍ଲେମ୍ ହୁଏ? ସମାଧାନ ସମ୍ଭବ ନୁହେଁ। ତେଣୁ ଆମକୁ ଆଉ ଗୋଟେ ସମୀକରଣ ଦରକାର। ତ ପ୍ରଥମ ସମୀକରଣ ସହିତ ଆଉ ଗୋଟେ ସମୀକରଣ ବା ଦ୍ୱିତୀୟ ସମୀକରଣ ଆମେ ସହଯୋଗ କରିବା। ତେଣୁ ତା ନାଁ ହେଉଛି ସରଳ ସହ ସମୀକରଣ। ଗୋଟିଏ ସମୀକରଣ ସହିତ ଆଉ ଗୋଟିଏ ସମୀକରଣ ସହଯୋଗ କଲା। ତ ସେକେଣ୍ଡ ସମୀକରଣଟି ହେବ a two x b two y plus c two is equal to 0। Okay, ତ ପ୍ରଥମ ସମୀକରଣରେ ଅଛି a one, b one, c one। ସମୀକରଣ ଟୁରେ ଅଛି ଏ ଟୁ, ବି ଟୁ ଆଉ ସି ଟୁ। ତ a one, b one, c one, a two, b two, c two, ଏଗୁଡ଼ା କ'ଣ ଆମେ ଡିଟେଲ୍ସ ଜାଣିବା। ତ ଏ ୱାନ୍ ହେଉଛି ଏକ୍ସ ସହଗ। ଏ ୱାନ୍ ହେଉଛି କ'ଣ? ଏକ୍ସ ସହଗ। ବି ୱାନ୍ ହେଉଛି ୱାଇର ସହଗ। ଆମେ ସି ୱାନ୍କୁ କହିବା ଧ୍ରୁବକ ରାଶି। ସେଇଭଳି ଦ୍ୱିତୀୟ ସମୀକରଣରେ ଏ ଟୁ ହେଉଛି ଏକ୍ସ ସହଗ, ବି ଟୁ ହେଉଛି ୱାଇର ସହଗ ଆଉ ସି ଟୁ ହେଉଛି ଧ୍ରୁବକ ରାଶି। ଏତିକି ଆମେ ଜାଣିଗଲେ, a one, b one, c one, a two, b two, c two। Okay, ତାପରେ ଆମେ ଜାଣିବା କ'ଣ? ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ତ ଏମିତି ଆକୁ କେମିତି ପରିପ୍ରକାଶ କରିବା ଜ୍ୟାମିତିରେ ବା ଏକ୍ସ ୱାଇ ସମତଳରେ କେମିତି ତାକୁ ପରିପ୍ରକାଶ କରିବା? ତାହେଲେ ସହ ସମୀକରଣ ଜ୍ୟାମିତିକ ପରିପ୍ରକାଶ। ସରଳ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ତ ଜ୍ୟାମିତିକ ପରିପ୍ରକାଶ କହିଲେ ଆମେ ଦୁଇଟା ଏକ୍ସ ୱାଇ ସମତଳ ନେବା ଆମେ। ଓକେ, ଏକ୍ସ ଅକ୍ଷ, ଏଠି ୱାଇ ଅକ୍ଷ, ଏଠି ଆସିଲା ଓ ବିନ୍ଦୁରେ ସେମାନେ ଏକ୍ସ ଆଉ ୱାଇ ଓ ବିନ୍ଦୁରେ ଛେଦ କଲେ। ଓକେ, ତ ପ୍ରଥମଟି ହେଉଛି କ'ଣ? ଆମେ ଦୁଇଟା ସମୀକରଣକୁ ନାଁ ଦେଇଦେବା ଏଲ୍ ୱାନ୍। ଏଲ୍ ୱାନ୍ ନେଇଯିବା ଆମେ a one x plus b one y plus c one is equal to 0। ତ ଏଲ୍ ଟୁ ଜାଗାରେ ଲେଖିଦେବା a one Sorry, a2x plus b2y plus c2 is equal to 0। ତ ଆମେ କ'ଣ କରିବା? ଏକ୍ସ ୱାଇ ସମତଳରେ କେମିତି ଏ ସମୀକରଣଟାକୁ ଆମେ ପରିପ୍ରକାଶ କରିବା? ତାହେଲେ ଆମେ ଗୋଟେ L1 ସରଳରେଖା ନେବା। L1 ସରଳରେଖା, ଏଇଟା ହେଉଛି ଆମର L2 ସରଳରେଖା। ତ L1 ସରଳରେଖା ଆଉ L2 ସରଳରେଖା ପରସ୍ପରକୁ ଗୋଟାଏ ବିନ୍ଦୁରେ ଛେଦ କଲା, ତା ନାଁ ଦେଇଦେବା ଏକ୍ସ। ତାର ସ୍ଥାନାଙ୍କ ହୋଇଯାଉଛି ଆଲଫା ଆଣ୍ଡ ବିଟା। ତ ଏକ୍ସର ମାନ ହୋଇଯିବ ଏଠି ଆଲଫା, ୱାଇର ମାନ ହୋଇଯିବ ବିଟା। ଓକେ, ଯେତେବେଳେ L1 ଆଉ L2 ପରସ୍ପର ଛେଦି ହେବେ, L1 ଓ L2 ପରସ୍ପର ଛେଦି, ସେତେବେଳେ କ'ଣ ହେବ? ସମୀକରଣ ଦ୍ୱୟର ସମାଧାନ ଗୋଟିଏ, କେବଳ ଗୋଟିଏ ବା ଅନନ୍ୟ। ତ ଏଇଟା ପ୍ରଶ୍ନ ଆସେ ବେଳେବେଳେ, ସମୀକରଣ ଦ୍ୱୟର ସମାଧାନ କେବଳ ଗୋଟିଏ ରହିବ, କେବଳ ଗୋଟିଏ ବା ତାକୁ କହନ୍ତି ଅନନ୍ୟ, ଅନ୍ୟନ୍ୟ ସମାଧାନ ସମ୍ଭବ। ଓକେ, କେତେବେଳେ? ଯେତେବେଳେ L1 ଆଉ L2 ପରସ୍ପର ଛେଦି ହେଲେ। ଏଇଟା ପ୍ରାୟ କୋଶ୍ଚିନ୍ ଆସେ, ସର୍ଟ କୋଶ୍ଚିନ୍ ଆସେ, ଏଗୁଡ଼ା ଭଲ ଭାବରେ ଟିକେ ବୁଝିବ। ଯେତେବେଳେ L1 ଆଉ L2 ପରସ୍ପର ଛେଦି ହେବେ, ସମୀକରଣ ଦ୍ୱୟର ସମାଧାନ ଗୋଟିଏ, କେବଳ ଗୋଟିଏ ବା ଅନନ୍ୟ ସମାଧାନ ରହିବ। ଓକେ, ତାପରେ ଦେଖିବା L1 ଆଉ L2 ଏକ ଓ ଅଭିନ୍ନ। ଯେତେବେଳେ L1 ଆଉ L2 କ'ଣ ହେବେ? ଏକ ଓ ଅଭିନ୍ନ। ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ତ ଆମେ L1 ସରଳରେଖା ଏକ ଅଭିନ୍ନ କେତେବେଳେ ହେବ? L1 ଉପରେ L2 ରହିବ। ତ ଏଇଠୁ ଏଇଟା ହେଉଛି L2, L1 ଉପରେ L2 ରହିଲା। ଆକୁ କୁହାଯାଏ L1 ଓ L2 ଏକ ଓ ଅଭିନ୍ନ। ଓକେ, ତ L1 ଆଉ L2ର ଅସଂଖ୍ୟ ବିନ୍ଦୁ ଥାଏ। ଓକେ, ଅସଂଖ୍ୟ ବିନ୍ଦୁ। ତ ଆମେ ଜାଣିଲେ କ'ଣ? L1 ଓ L2ର ଅସଂଖ୍ୟ ବିନ୍ଦୁ ଥାଏ, ବିନ୍ଦୁ ଅଛି। ତେଣୁ L1 ଓ L2ର ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ଆମେ କ'ଣ ଜାଣିଲେ? ଯେତେବେଳେ L1 ଆଉ L2 ଏକ ଓ ଅଭିନ୍ନ, ସେତେବେଳେ କ'ଣ ହେବ? ଆମର ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। କେତେବେଳେ? ଯେତେବେଳେ L1 ଆଉ L2 ଏକ ଓ ଅଭିନ୍ନ ହେବେ। ଦେଖ, L1 ଉପରେ L2 ରହୁଛି, L1 ଉପରେ L2 ରହୁଛି। ଓକେ, ଏଇଟାକୁ କୁହାଯାଏ ସମୀକରଣର ଦ୍ୱୟ ରହିଲେ ଏକ ଓ ଅଭିନ୍ନ। ନା ବୁଝି ହେଉଛି ନା ବୁଝି ହେଉନି? ବହୁତ ସହଜ ଭାବରେ ବୁଝେଇ ଦେଉଛି। ଓକେ, L1 ଓ L2 ଏକ ଓ ଅଭିନ୍ନ। ଓକେ, ଆଉ ଗୋଟେ ରହିଲା ଆମର L1 ଆଉ L2 ପରସ୍ପର ସମାନ୍ତର। ସମାନ୍ତର କହିଲେ ସେ କାହା ସହ ଛେଦ କରିବେ ନାହିଁ। ଦେଖ କେମିତି ମୁଁ ଚିତ୍ରଟା କରୁଛି। ଆମେ ନେଇଯିବା ଗୋଟେ ଏକ୍ସ ଅକ୍ଷ, ୱାଇ ଅକ୍ଷ। ଓକେ, ଆମେ ଯଦି L1 ସରଳରେଖା ନେଲେ, L1 ସହିତ ପାରାଲାଲ ହେବ ବା ସମାନ୍ତର ହେବ L2। ଯେତେବେଳେ L1 ଆଉ L2 ପରସ୍ପର ସମାନ୍ତର ହେବେ, L1 ଓ L2ର ଛେଦବିନ୍ଦୁ ନାହିଁ। ତାହେଲେ ଛେଦବିନ୍ଦୁ ଯେତେବେଳେ ନଥିବ, ସେମାନଙ୍କର କ'ଣ ହେବ? ଅସମ୍ଭବ, ସମାଧାନ ଅସମ୍ଭବ ହେବ, ସମାଧାନ ଏଠି ନାହିଁ। ତ ଆମେ କ'ଣ କରିବା ଜାଣିଲେ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଇଗୁଡ଼ାକ ପ୍ରାୟ ସର୍ଟ କୋଶ୍ଚିନ୍ ଆସେ। ଏଇଗୁଡ଼ାକ ବହୁତ ସହଜ, କିଛି ନାହିଁ। ଏଗୁଡ଼ାକ ପ୍ରାୟ ସର୍ଟ କୋଶ୍ଚିନ୍ ଆସେ। କ'ଣ ଆସେ ଯେ ସମୀକରଣ ଦ୍ୱୟ ଯଦି L1 ସରଳରେଖା ଓ L2 ସରଳରେଖା ପରସ୍ପର ସମାନ୍ତର ହେବେ, ତାହେଲେ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ଆମେ ଆଉ କ'ଣ ଜାଣିଲେ? ଯେତେବେଳେ L1 ଆଉ L2 ପରସ୍ପର ଛେଦି, ସେତେବେଳେ ଗୋଟିଏ ମାତ୍ର ସମାଧାନ ସମ୍ଭବ। ଆଉ ଗୋଟେ ଥିଲା ଆମର ଏକ ଓ ଅଭିନ୍ନ। L1 ଆଉ L2 ଯେତେବେଳେ ଏକ ଓ ଅଭିନ୍ନ ହେବେ, ସେତେବେଳେ ତାଙ୍କର ଅସଂଖ୍ୟ ବିନ୍ଦୁ ଥାଏ। ଓକେ, ଯେହେତୁ ଅସଂଖ୍ୟ ବିନ୍ଦୁ ଥାଏ, ସମାଧାନ ମଧ୍ୟ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ।